ଖବର ଆସି ପହଞ୍ଚୁଛି ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ପହଞ୍ଚି ସାରିଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ଯେଉଁ ବିମାନରେ ତାଙ୍କର ପାର୍ଥିବ ଶରୀରକୁ ମେଦାନ୍ତ ହସ୍ପିଟାଲ ଗୁରୁଗ୍ରାମରୁ ଅଣାଯାଇଛି, ସେ ଭୁବନେଶ୍ୱରରେ ପହଞ୍ଚି ସାରିଲାଣି, ଯାହା ବର୍ତ୍ତମାନ ସମୟର ସୂଚନା ହସ୍ତଗତ ହେଉଛି। ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ବିମାନବନ୍ଦରରୁ ପାର୍ଥିବ ଶରୀରକୁ ତାଙ୍କର ବାସଭବନକୁ ବରମୁଣ୍ଡା ଜଗନ୍ନାଥ ବିହାରକୁ ନିଆଯିବ, ଯେଉଁଠି ଶେଷ ଦର୍ଶନ ସମସ୍ତେ କରିବେ। ତ ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଯେଉଁ ବିମାନରେ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଥିଲା, ସେ ବିମାନଟି ଭୁବନେଶ୍ୱରରେ ଅବତରଣ କରିସାରିଛି। ଭୁବନେଶ୍ୱର ବିମାନବନ୍ଦର ପରିସର ଭିତରେ ବିମାନଟି ରହିଛି ଏବଂ କିଛି ସମୟ ଭିତରେ ପାର୍ଥିବ ଶରୀରକୁ ତାଙ୍କର ବାସଭବନ ଅଭିମୁଖେ ନିଆଯିବ, ଯେଉଁଠି ଶେଷ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କର ନା କେବଳ ତାଙ୍କର ପରିବାର ପ୍ରିୟଜନ, ବରଂ ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ଶେଷ ଦର୍ଶନ ସେଠି କରିବା ପାଇଁ ଅପେକ୍ଷାରତ ରହିଛନ୍ତି। ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି ଭୁବନେଶ୍ୱରର ବିମାନବନ୍ଦରରେ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ବିମାନବନ୍ଦର ପରିସରରୁ ଉପସ୍ଥିତ ରହୁଛନ୍ତି। ଚନ୍ଦନ, କେତେବେଳେ ଇଏ ବିମାନଟି ଅବତରଣ କଲା ଭୁବନେଶ୍ୱରରେ ଏବଂ କେବେ ଆମେ ଆଶା କରିବା ଯେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ବାସଭବନ ଅଭିମୁଖେ ନିଆଯିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ନେଇକି ଯୋଉ ବିମାନ ଆସିଥିଲା ଅବତରଣ କରିସାରିଛି ଏବଂ ଏବେ କାର୍ଗୋ ସାଇଡ୍ ଯୋଉ ରହିଛି, କାର୍ଗୋ ସାଇଡ୍ ବାଟେ ଯୋଉ ରହିଛି ପାର୍ଥିବ ଶରୀରକୁ ବାହାରକୁ ଅଣାଯିବ। ଯୋଉ ବିମାନ ବନ୍ଦର ବାହାରକୁ ଅଣାଯିବା ପରେ ଏଠି ଶେଷ ଦର୍ଶନ ପାଇଁ ପିସିସି ସଭାପତି ଭକ୍ତଚରଣ ଦାସ ପହଞ୍ଚିଛନ୍ତି, ତା ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯଦି ଆମେ ଦେଖିବା ଯେ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଏଠି ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ଯେ ଡିସିପି ମଧ୍ୟ ଆସିକି ପିନାକ ମିଶ୍ର ମଧ୍ୟ ପହଞ୍ଚିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ପାର୍ଥିବ ଶରୀରକୁ ଏଇଠି ଶେଷ ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବନ୍ଦରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟର ଅପେକ୍ଷା ଯେ ପାର୍ଥିବ ଶରୀର ବାହାରକୁ ଆସିବ, ବିମାନ ବନ୍ଦରର ବାହାରକୁ ଆସିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଶେଷ ସମ୍ମାନ ଦେବା ସହିତ ତାଙ୍କର ପାର୍ଥିବ ଶରୀରକୁ ଏଇଠୁ ସିଧାସଳଖ ଭାବେ ତାଙ୍କ ଜଗନ୍ନାଥ ବିହାର ସ୍ଥିତ ଘରକୁ ନିଆଯିବ ଏବଂ ସେଠି ଶେଷ ଦର୍ଶନ ପାଇଁ ମଧ୍ୟ ରଖାଯିବ। ଅନେକ ଲୋକ ଅଛନ୍ତି, ଅନେକ ତାଙ୍କର ଯୋଉ କହିବା ଯଦି ତାଙ୍କର ଫ୍ୟାନ୍ ଫଲୋଅର୍ସ ଠାରୁ ଆରମ୍ଭ କରିକି ଅନେକ ମାନ୍ୟଗଣ୍ୟ ଲୋକ ଅଛନ୍ତି, ଯିଏ ଉତ୍ତମ ମହାନ୍ତିକି ଭଲ ପାଉଥିବା ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ସେଠି ତାଙ୍କ ଯୋଉ ବାସଭବନ ଅଛି, ଜଗନ୍ନାଥ ବିହାର ସ୍ଥିତ ବାସଭବନ, ସେଠି ବ୍ୟବସ୍ଥା କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପାର୍ଥିବ ଶରୀରକୁ ନେଇକି ସତ୍ୟନଗର ମଶାଣି ଯୋଉ ରହିଛି, ଶ୍ମଶାନ ରହିଛି, ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ ଅନର ମଧ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଯୋଉ ରହିଛି ଯେ ଜଣେ ବ୍ୟକ୍ତି ବିଶେଷ କର ଯେତେବେଳେ ଯୋଉ ରହିଛି ଜୀବନ ଯାକର ଇଏ ହଉଛି ପୁଞ୍ଜି କହିବା ଏଇଥିପାଇଁ ଯେ ତାଙ୍କୁ କେତେ ଭଲ ପାଉଛନ୍ତି ଲୋକମାନେ ଏବଂ କେତେ ତାଙ୍କର ଯୋଉ ରହିଛି ସଂସାର ପାଇଁ ଅବଦାନ ମଧ୍ୟ ଥିଲା ଏବଂ କଳା ପାଇଁ କିଭଳି ଭାବେ ଅବଦାନ ଥିଲା ସମସ୍ତେ ଜାଣିଛନ୍ତି। ଆମେ ଯଦି ଦେଖିବା ଯେ ପ୍ରତ୍ୟେକଟି ହୃଦୟରେ ଆଜି ସେଇ କୋହଭରା ଯୋଉ ରହିଛି ସମସ୍ତଙ୍କ ଭିତରେ ରହିଛି ଯେ ଉତ୍ତମ ମହାନ୍ତି ଚାଲିଗଲେ, ଇଏ ବିଶ୍ୱାସ କେହି କରିପାରୁନାହାନ୍ତି। ଅବଶ୍ୟ କିଛି ଦିନ ହବ ଚିକିତ୍ସିତ ଅବସ୍ଥାରେ ଥିଲେ, କିନ୍ତୁ ସମସ୍ତ ଆଶା ଥିଲା ଚିକିତ୍ସା ହୋଇ ପୁନର୍ବାର ସେ ଭଲ ହୋଇ ଫେରିବେ। କାରଣ ଓଲିଉଡ ଜଗତରେ ଗୋଟିଏ ଯୁଗର ଅବସାନ ହେଲା ବୋଲିକି ଯେତେବେଳେ ସମସ୍ତେ ଆଜି କହୁଛନ୍ତି, କାରଣ ହଉଛି ଯେ ଯିଏ ଉତ୍ତମ ମହାନ୍ତିଙ୍କର ଅଭିନୟ ଦେଖିଛି, ଯିଏ ତାଙ୍କର ଅଭିନୟ ମାନେ କୁ ନେଇକି ଆଜି ମଧ୍ୟ କଳାକାର ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଛି ଏବଂ ତା ସହିତ ଯିଏ ଉତ୍ତମ ମହାନ୍ତିଙ୍କର ସେଇ ଅଭିନୟ ଦେଖିକି ଫିଲ୍ମକୁ ଭଲ ପାଇଛି, ସିଏ ଆଜି ସମସ୍ତଙ୍କ ମନ ଭିତରେ ଗୋଟିଏ ଯୋଉ ରହିଛି ସବୁଠୁ ବଡ ଗ୍ଲାନି ଦେଖାଦେଇଛି ଯେ ଜଣେ ମହାନ କଳାକାରଙ୍କୁ ହରାଇଛନ୍ତି। ଏବଂ ଉତ୍ତମ ମହାନ୍ତିଙ୍କର ଚିକିତ୍ସା ବେଳେ ମଧ୍ୟ ସମସ୍ତେ ଓଲିଉଡ ଜଗତର ସମସ୍ତ କଳାକାର ଉଦ୍ୟମ କରିଥିଲେ ଏବଂ ତା ସହିତ ସମସ୍ତଙ୍କର ଆଶା ମଧ୍ୟ ଥିଲା ଯେ ପୁରା ସମ୍ପୂର୍ଣ୍ଣ ଭଲ ହେଇକି ଫେରିବେ। ଏବଂ ଯେତେବେଳେ ସେ ଏଠୁ ଏୟାରଲିଫ୍ଟ କରାଗଲା, ସେ ସମୟରେ ମଧ୍ୟ ଓଲିଉଡ ଜଗତର ସବୁ କଳାକାର ଉପସ୍ଥିତ ଥିଲେ ଏବଂ ଉପସ୍ଥିତ ରହିବା ସହିତ ଏୟାରଲିଫ୍ଟ କରିବା ସହିତ କିଭଳି ଭାବେ ଉତ୍ତମ ଚିକିତ୍ସା ମିଳିପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲା। ଏବଂ ତତ୍ସହିତ ଯଦି ଆମେ ଦେଖିବା ଗୋଟିଏ ପଟେ ଯୋଉ ରହିଛି, ଯେତେବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଲା, ସେ ସମୟରେ ସମସ୍ତେ ହତବାକ ହୋଇପଡ଼ିଥିଲେ। ଆଜି ତାଙ୍କର ପାର୍ଥିବ ଶରୀର ପହଞ୍ଚୁଛି ଏବଂ ପାର୍ଥିବ ଶରୀର ପହଞ୍ଚିବା ପରେ ଇଏ ଯୋଉ ରହିଛି ଶେଷ ଦର୍ଶନ ପାଇଁ ଯୋଉ ଭଳି ଭାବେ ବ୍ୟବସ୍ଥା କରାଯାଇଛି, ସମସ୍ତେ ଶେଷ ଦର୍ଶନ କରିବେ। ତତ୍ସହିତ ଆମେ ଯଦି ଦେଖିବା ଯେ ଏଇଠୁ ଆମ୍ବୁଲାନ୍ସ ଯୋଗେ, ଭୁବନେଶ୍ୱର ବିମାନ ବନ୍ଦରରୁ ଆମ୍ବୁଲାନ୍ସ ଯୋଗେ ନିଆଯିବ, ଏଇ ପାର୍ଥିବ ଶରୀରକୁ ସିଧାସଳଖ ଭାବେ ନିଆଯିବ ତାଙ୍କର ଘରକୁ ଏବଂ ଘରେ ଶେଷ ଦର୍ଶନ କରିବା ପରେ କିଛି ସମୟ ଶେଷ ଦର୍ଶନ ପାଇଁ ରଖାଯିବ। ସେଠି ତାଙ୍କୁ ଶେଷ ଦର୍ଶନ କରିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହେବ ସତ୍ୟନଗର ଶ୍ମଶାନରେ। ଇଏ ହେଉଛି ପୁରା କାର୍ଯ୍ୟକ୍ରମ, ଯୋଉଥିରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପକ୍ଷରୁ ବର୍ତ୍ତମାନ ଆସିକି ଏଠି ଡିସିପି ପହଞ୍ଚିଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। ଯିଏ ଏଇଠି ଶେଷ ଦର୍ଶନ କରିବା ପାଇଁ ଚାହିଁବେ ପାର୍ଥିବ ଶରୀରକୁ, ଏଇଠି ମଧ୍ୟ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିପାରିବେ। ତେଣୁ ସମସ୍ତେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ବାହାରକୁ ବର୍ତ୍ତମାନ ବାହାରିବା ପାଇଁ ଯୋଉ ରହିଛି, ଇଏ ଦେଖୁଥିବେ ଯେ ସିଧାସଳଖ ଚିତ୍ର ବର୍ତ୍ତମାନ ଯୋଉ ରହିଛି ବିମାନ ବନ୍ଦର ବାହାରକୁ ବର୍ତ୍ତମାନ ପାର୍ଥିବ ଶରୀର ଅଣାଯିବା ପାଇଁ ଯୋଉ ରହିଛି ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟ ଭିତରେ ଯୋଉ ରହିଛି ପାର୍ଥିବ ଶରୀର ବାହାରକୁ ବାହାରିବ ଏବଂ ଏଇଠି ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଶେଷ ସମ୍ମାନ ସ୍ୱରୂପ ଏଇଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଏଇଠୁ ପାର୍ଥିବ ଶରୀରକୁ ନେଇ ସିଧାସଳଖ ଭାବେ ତାଙ୍କ ଜଗନ୍ନାଥ ବିହାର ସ୍ଥିତ ଘରକୁ ବାହାରିବେ। ଇଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି ଯେ ବିମାନ ବନ୍ଦରରେ କିଭଳି ଭାବେ ସବୁ ବ୍ୟବସ୍ଥାକରଣ କରାଯାଉଛି। ବ୍ୟବସ୍ଥିତ ଭାବେ ପାର୍ଥିବ ଶରୀରକୁ ସମସ୍ତଙ୍କର ଅପେକ୍ଷା ରହିଛି, ପାର୍ଥିବ ଶରୀର ଆସିକି ଆଉ କିଛି ସମୟ ଭିତରେ ପହଞ୍ଚିବ।